ପ୍ରଦୂଷଣ ପ୍ରମାଣପତ୍ର ଥିଲେ ପୂର୍ବ ଜରିମାନା ଛାଡ଼। ପ୍ରଦୂଷଣ ପ୍ରମାଣପତ୍ର ଥିଲେ ପୂର୍ବ ଜରିମାନା ଛାଡ଼ କରାଯିବ। ଗାଡ଼ିର ପ୍ରଦୂଷଣ ପ୍ରମାଣପତ୍ର ବାହାର କରିବା ବେଳେ ପୂର୍ବରୁ ଥିବା ପ୍ରଦୂଷଣ ନିୟମ ଉଲ୍ଲଂଘନ ଜନିତ ଜରିମାନାକୁ ସରକାରଙ୍କ ପକ୍ଷରୁ କ୍ଷମା କରିଦିଆଯାଉଛି। କେବଳ ଥରେ କି ଦୁଇଥର ନୁହେଁ, ପୂର୍ବରୁ ଯେତେଥର ବି ପ୍ରଦୂଷଣ ଜନିତ ଚାଲାଣ କଟିଥିବ ସବୁ କିଛି କ୍ଷମା ହେଇଯାଉଛି। ରାଜ୍ୟ ପରିବହନ ପ୍ରାଧିକରଣ ସୂତ୍ରରୁ ଏ ଖବର ଜଣାପଡ଼ିଛି। ଏହା ଗତ 14 ତାରିଖରୁ ଲାଗୁ ହୋଇଥିବା ବେଳେ 10 ଦିନରେ 10 କୋଟିର ଚାଲାଣକୁ କ୍ଷମା କରାଯାଇଥିବା ଜଣାପଡ଼ିଛି। ପ୍ରଦୂଷଣ ପ୍ରମାଣପତ୍ର ପାଇବା କ୍ଷେତ୍ରରେ ନିୟମ କୋହଳ କରାଯାଇ ଜାନୁଆରୀ 14 ତାରିଖରୁ ଏହି ନିୟମ ଲାଗୁ କରାଯାଇଛି। ଓସେପା ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକଙ୍କ ଆଦେଶକୁ ହାଇକୋର୍ଟରେ ଚ୍ୟାଲେଞ୍ଜ ମାମଲାରେ ରାଜ୍ୟ ବିଦ୍ୟାଳୟ ଗଣଶିକ୍ଷା ସଚିବ ଓସେପା ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକଙ୍କୁ ହାଇକୋର୍ଟ ନୋଟିସ୍ ଜାରି କରି ପକ୍ଷ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତା ସହିତ ଜାନୁଆରୀ 5ର ବୈଠକରେ ଗ୍ରହଣ କରାଯାଇଥିବା ନିଷ୍ପତ୍ତି କାର୍ଯ୍ୟକାରୀ ଉପରେ ହାଇକୋର୍ଟ ଅନ୍ତରୀଣ ଅଙ୍କୁଶ ଜାରି କରିଛନ୍ତି। ଫେବୃଆରୀ 10କୁ ମାମଲାର ପରବର୍ତ୍ତୀ ଶୁଣାଣି ପାଇଁ ଧାର୍ଯ୍ୟ କରାଯାଇଛି। ସ୍କୁଲଗୁଡ଼ିକର ଭିତ୍ତିଭୂମି ବିକାଶ ପ୍ରସଙ୍ଗରେ ନିଆଯାଇଥିବା ନିଷ୍ପତ୍ତିର ବୈଧତାକୁ ଚ୍ୟାଲେଞ୍ଜ କରି ହାଇକୋର୍ଟର ମାମଲା ରୁଜୁ ହୋଇଛି। ସଫା କରିବା ବାହାନାରେ ଲୁଟି ନେଲେ ସୁନା ଅଳଙ୍କାର। ଆସିଲେ କମ୍ପାନୀ କର୍ମଚାରୀ କହି ଗହଣା ସଫା କରିବା ବାହାନାରେ ଅଳଙ୍କାର ଲୁଟି ନେଇଛନ୍ତି। ଉଦଳା ଥାନା ଏନ୍ଏସି 3 ନମ୍ବର ୱାର୍ଡରେ ଘଟିଛି ଏଭଳି ଘଟଣା। ଗାଁର ଜଣଙ୍କ ଘରେ ଦୁଇ ଜଣ ଯୁବକ ଆସି ନିଜକୁ କମ୍ପାନୀର କର୍ମଚାରୀ କହି ଲୁଟି ନେଇଛନ୍ତି।
ଏଇ ଯେଉଁ ଗୁଣ୍ଡଟା ଯେଉଁ ଦେଖୁଛନ୍ତି, ଏଇ ଗୁଣ୍ଡରେ କହିଲେ ଆପଣ ସେ ଗହଣାକୁ ପକେଇଦେବେ, ପକେଇଦେଲା ପରେ 5-10 ମିନିଟ୍ ପରେ କାଢ଼ିଦେବେ, ସେ ଆପେ ହେଉଛି ସଫା ହେଇଯିବ। ମୁଁ ବି ପକେଇଲି ସେଇ ଗହଣା। ଗହଣା ପକେଇଲା ପରେ 5 ମିନିଟ୍ ପରେ ଖୋଲିକି, ସେମାନେ ଏମିତି କହିଦେଇକି ପଳେଇଲେ। ମୁଁ ନିଜେ ପକେଇକି 5 ମିନିଟ୍ ପରେ ଖୋଲିଲା ବେଳକୁ ସେ ଗହଣା କିନ୍ତୁ ଏଠି ଆଉ ନାହିଁ। ସେଠୁ ଆମେ କାନ୍ଦାକୁନ୍ଦି କଲେ, ଗହଣା ଗଲା। ସେମାନେ କିନ୍ତୁ ସେତେବେଳକୁ ଯାଇସାରିଲେଣି।
କେତେ ଜଣ ଆସିଥିଲେ?
2 ଜଣ ଆସିଥିଲେ।
ଏକ ପାଉଡର ସାହାଯ୍ୟରେ ସମସ୍ତ ପିତ୍ତଳ କଂସା ବାସନ, ସୁନା ଗହଣା ସଫା କରିବା ପାଇଁ ମାଗିଥିଲେ। ପରେ ଦୁଇ ଯୁବକ ତାହାକୁ ପାଉଡର ଭିତରେ ସଫା କରିବା ପାଇଁ ରଖିଥିଲେ। ହେଲେ ଖୋଲିଲା ବେଳକୁ ଦୁର୍ବୃତ୍ତମାନେ ସୁନା ଅଳଙ୍କାର ଲୁଟି ନେଇଥିବା ଜାଣିବାକୁ ପାଇଥିଲେ ମହିଳାମାନେ। 3 ଲକ୍ଷରୁ ଅଧିକ ଟଙ୍କାର ସୁନା ଅଳଙ୍କାର ଦୁର୍ବୃତ୍ତ ଲୁଟି ନେଇଥିବା ବେଳେ ପୁଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
କ'ଣ ପାଉଡ଼ରରେ କହିଲେ ବାସନ ସଫା ହେଇଯାଉଛି। ଯେମିତି ସଫା କଲେ ହଳଦୀର ଇଏ ଯେମିତି ସବୁ ଦେଖେଇଲା ସବୁ ସଫା କରିବା ଲାଗି। ମୁଁ କାନର ପିନ୍ଧିଥିଲି ଯେଉଁ, ମାନେ ଏଇଟା ତାହେଲେ ସଫା ହେବ ନା? ଦେଖନ୍ତୁ, ମୁଁ ଦେଇ ଦେଇକି ଆଙ୍କୁ ପଳେଇ ଗଲି।
ଦେଇକି ଗହଣା ଆପଣଙ୍କର କ'ଣ ଦେଇଥିଲେ?
କାନ ଫୁଲ, ଚେନ୍।
ଚେନ୍ ବି ଦେଇଥିଲେ। ତାପରେ ଆଉ କ'ଣ ଦେଖିଲେ ତାପରେ?
ମୁଁ ଆଉ ଦେଖିନି, ମୁଁ ପଳେଇଗଲି। ତାପରେ ସିଏ
ସିଏ ଆଉ ଦେଖିନାହାନ୍ତି।
ତାପରେ କ'ଣ ଆସିଲା ନାହିଁ ତାପରେ?
ନାହିଁ।
ତାଳଚେର ପୌରାଞ୍ଚଳରେ ଧସିଲା ମାଟି। ହାଣ୍ଡିଥୁଆ ପଛ ପାଖରେ ରହିଥିବା ଏକ ଜମି ଉପରେ ମାଟି ଧସିଥିବା ଦେଖିବାକୁ ମିଳିଛି, ଯାହାକୁ ନେଇ ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ଗତକାଲି ସନ୍ଧ୍ୟାରେ ହଠାତ୍ ଉଚ୍ଚ ଶବ୍ଦ ଶୁଣାଯାଇଥିଲା, ଯାହାକୁ ଶୁଣି ଲୋକେ ଭୟଭୀତ ହୋଇପଡ଼ିଛନ୍ତି। କିଛି ଲୋକ ଘଟଣାସ୍ଥଳକୁ ଆସି ଦେଖୁଥିଲେ। ପାଖ ଜମିରେ 10 ଫୁଟ ଓସାରର ଏକ ବିରାଟ ଗାତ ସୃଷ୍ଟି ହୋଇଛି, ଯାହାକୁ ନେଇ ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଛି। ଘଟଣାସ୍ଥଳରେ ତାଳଚେର କୋଇଲା ଖଣିର କର୍ତ୍ତୃପକ୍ଷ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ମାଟି ଧସିଥିବା ସ୍ଥାନରେ ବ୍ୟାରିକେଡ୍ କରିଥିବା ଦେଖିବାକୁ ମିଳିଛି। ଏଣିକି ନିଶାଦ୍ରବ୍ୟ ବିକିଲେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଏନଫୋର୍ସମେଣ୍ଟ କଡ଼ାକଡ଼ି କରିବାକୁ ନିଷ୍ପତ୍ତି ନେଇଛି ବିଏମ୍ସି। ବିଏମ୍ସି ଅଧୀନରେ ଥିବା ସମସ୍ତ ଭେଣ୍ଡିଂ ଜୋନ୍, ଓମ୍ଫେଡ୍, ଓପଲଫେଡ୍ରେ କେହି ଯେଭଳି ନିଶାଦ୍ରବ୍ୟ ବିକିବେ ନାହିଁ ତା ଉପରେ ଗୁରୁତ୍ୱ ଦିଆଯାଇଛି। ଏହାକୁ କଡ଼ାକଡ଼ି ପାଳନ କରାଯିବ ବୋଲି କୁହାଯାଉଛି। ଅନ୍ୟ ଦୋକାନରେ ମଧ୍ୟ ବିଏମ୍ସି ଚଢ଼ାଉ କରିବ ବୋଲି ମେୟର କହିଛନ୍ତି। ନିୟମ ଉଲ୍ଲଂଘନ କଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ବିଏମ୍ସି କର୍ପୋରେସନ ବୈଠକରେ ଏନେଇ ନିଷ୍ପତ୍ତି ହୋଇଛି। ସ୍କୁଲ, କଲେଜ ଏବଂ ଅନ୍ୟାନ୍ୟ ଶିକ୍ଷାନୁଷ୍ଠାନ ନିକଟରେ ଯେଭଳି କେହି ନିଶାଦ୍ରବ୍ୟ ବିକିବେ ନାହିଁ ସେ ନେଇ ମଧ୍ୟ ଧ୍ୟାନ ଦିଆଯିବ ବୋଲି କୁହାଯାଇଛି। କେନ୍ଦ୍ରାପଡ଼ା ମହାକାଳପଡ଼ା ବ୍ଲକ କଳାଘର ମୌଜାରେ ଜନଶୁଣାଣି। ଶିଳ୍ପ ପ୍ରତିଷ୍ଠା ନେଇ ମଶାକଣି ବଡ଼ଦଣ୍ଡା ପଡ଼ିଆରେ ଅନୁଷ୍ଠିତ ହୋଇଛି ଜନଶୁଣାଣି। ଆଇଡିସିଏ ଦ୍ୱାରା ଶିଳ୍ପ ବିକାଶ ପାଇଁ ବେସରକାରୀ ଜମି ଅଧିଗ୍ରହଣ ନେଇ ଜନଶୁଣାଣି କରାଯାଇଛି।
ସାଧବ ପୁଅମାନେ ବାହାରକୁ ଯାଉଥିଲେ, ଯେଉଁଟାକି ବେପାର ବାଣିଜ୍ୟ କରୁଥିଲେ, ତେଣୁ ସେ ବହୁ ଖୁସିରେ ଥିଲେ। କିନ୍ତୁ ପରିସ୍ଥିତି ଏମିତି ଆସିଲା, ଏଇ ଜିଲ୍ଲାର ପୁଅ ଆଜି ଦାଦନ ସାଜିଛନ୍ତି ଏବଂ ଇଏ ଅବସ୍ଥା ଏମିତି ତଳକୁ ଯାଉଛି, ଆଜି ଦାଦନରୁ କ୍ରୀତଦାସ ହେବାକୁ ଇଏ ଏରିଆର କେନ୍ଦ୍ରାପଡ଼ା ଜିଲ୍ଲାର ପୁଅ ଆଜି କ୍ରୀତଦାସ ହେବାକୁ ଯାଉଛି। ଯଦି ଶିଳ୍ପ ଆଉଛି, ଆମେ ସ୍ୱାଗତ କରୁଛୁ। ତେଣୁ ଶିଳ୍ପଟା କୃଷି ଭିତ୍ତିକ ଶିଳ୍ପ ହେଉ।
ଖଣି ଭିତ୍ତିକ ଶିଳ୍ପ ନ ହେଉ, ଏହାକୁ ମୁଁ ନବନିର୍ମାଣ ସଂଗଠନ ତରଫରୁ ସ୍ୱାଗତ ଜଣାଉଛି।
କଳାଘର ମୋଜାରେ ଜମି ଅଧିଗ୍ରହଣ କରାଯିବାର କାର୍ଯ୍ୟକ୍ରମ ରହିଛି। ଏହି ଜନଶୁଣାଣି କାର୍ଯ୍ୟକ୍ରମରେ ଜିଲ୍ଲାପାଳ ରଘୁରାମ ଆର୍ ଆୟର, ତହସିଲଦାର, ପୁଲିସ ଅଧିକାରୀ ଉପସ୍ଥିତ ରହିଥିଲେ। ଜମି ହରାଉଥିବା ଜମି ମାଲିକମାନେ ଉପସ୍ଥିତ ରହି ସେମାନଙ୍କର ଅଭିଯୋଗ ଓ ମତାମତ ରଖିଥିଲେ।
କମ୍ପେନସେସନ୍ ଏଇ ଯେଉଁ ଜମି ଅଧିଗ୍ରହଣ ପ୍ରକ୍ରିୟା ଆମର RFCTLR Act 2013 ଅନୁସାରେ କରାଯାଏ। ସେଇ ଆକ୍ଟ ଅନୁସାରେ ତାର ଯାହା ବି ସବୁ ନିୟମାବଳୀ ରହିଛି, ଆମେ ତାକୁ ହିଁ ସବୁ ଆଖିରେ ରଖିକି ହିଁ ତାର ଯାହା ବି କମ୍ପେନସେସନ୍ ସେଇ ଅନୁସାରେ ହିଁ ଡିସାଇଡ଼୍ କରିକି ଦିଆଯିବ। ଏବଂ ତାଙ୍କର ଯାହା ବି ଯଦି ଅଧିକା କ'ଣ ଡିମାଣ୍ଡ ରହିବ, ସେଇଟା ଆମର ରଖାଯିବ ମିଟିଂ ମାଧ୍ୟମରେ, ତାକୁ ଆମେ ଆମର ଉଚ୍ଚ ଅଧିକାରୀଙ୍କୁ ଜଣାଇବୁ ଏବଂ ତାଙ୍କର ଯାହା ସବୁ ଥିବ ସମସ୍ୟା ତାକୁ ସମାଧାନ କରିବା।
ସମ୍ପର୍କରେ ଲାଗିଲା ରକ୍ତ ଛିଟା, ଭାଇ ସାଜିଲା ଭଗାରୀ। ଜମିବାଡ଼ି ବିବାଦକୁ କେନ୍ଦ୍ର କରି ସାନ ଭାଇକୁ ମରଣାନ୍ତକ ଆକ୍ରମଣ। ମୟୂରଭଞ୍ଜ ଜିଲ୍ଲା ଉଦଳା ଥାନା ଧାନଗେରା ଛକ ନିକଟରେ ଏହି ଅଭାବନୀୟ ଘଟଣା ଘଟିଛି। ରାଜେଶ ବାରିକକୁ ତାଙ୍କର ଦୁଇ ଭାଇ ଆଶିଷ ବାରିକ, ଅଶ୍ୱିନୀ ବାରିକ ଅତର୍କିତ ଭାବରେ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଥିଲେ।
ଛୁଆଟା ଫୋନ୍ କଲେ ଯେ ମମି ଶୀଘ୍ର ଆସେ, ଏଠି ବାପାଙ୍କୁ ମାରି ସାରିଲେଣି। ମୁଁ ଆସିଲା ବେଳକୁ ପୁରା ରକ୍ତାକ୍ତ, ରକ୍ତ ବୋହି ଯାଉଛି। ଆଉ ମୁଁ ସେ ତବୁ ବି ସେ ମାନେ ମୋ ସେ ଯେ ଭାଇ ଯେ ସେ ତବୁ ବି ଧମକେଇତେ ଛାଡ଼ୁନାହାନ୍ତି। ତୁ ଆଉ ଗୋଟେ ଭିଡ଼ି ଆସୁଛନ୍ ପିଟତେ। ସେଇ କିଛି ସେଇ ଛେଳି ମାରିଥିଲେ ଯୋଉ, ଦେ ତୁ ଆମକୁ ମାଂସ ଦେ, ତୁ ଆମକୁ ଦେ ସମଧାଇ ଛେଳିଟା ଦେ ଆମକୁ, ହଁ ଦେ ଆମକୁ ଛେଳି। ଜମି ବାଡ଼ି ଆଗରୁ 8 ଦିନ ଆଗରୁ ଜମି ବାଡ଼ି ବି ଏମିତି ଇଏ ହୁଏ।
ରାଜେଶଙ୍କ ମୁଣ୍ଡକୁ ହାଣିବା ସହିତ ଜୀବନରୁ ମାରିଦେବାକୁ ଚେଷ୍ଟା କରିଥିଲେ। ଏହି ସମୟରେ ରାଜେଶଙ୍କ ପୁଅ ଘଟଣାସ୍ଥଳରେ ପହଞ୍ଚିଥିବାରୁ ତାଙ୍କ ଉପରେ ମଧ୍ୟ ଆକ୍ରମଣ କରାଯାଇଥିବା ଅଭିଯୋଗ ହୋଇଛି। ପରେ ପରିବାର ଲୋକେ ଗୁରୁତର ଅବସ୍ଥାରେ ରାଜେଶଙ୍କୁ ଉଦଳା ମେଡିକାଲରେ ଭର୍ତ୍ତି କରିଛନ୍ତି। ରାଜେଶଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। କାମ ହେଲା, ବିଲ୍ ହେଲା ନାହିଁ। ଉନ୍ନୟନ କାମ କରିବାକୁ ନିର୍ଦ୍ଦେଶ ପାଇ କାମ କରିଲେ, ହେଲେ ବିଲ୍ ମିଳିଲା ନାହିଁ ବା ମିଳିଲା ବେଳକୁ ପିସି ବାବଦରେ ଟଙ୍କା କାଟି ଦିଆଯାଇଛି କହିଲେ। ଏମିତି କିଛି ଅଭିଯୋଗ ନେଇ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ଠିକାଦାର। ମୟୂରଭଞ୍ଜ କପ୍ତିପଦା ବ୍ଲକ ପଦ୍ମପୋଖରୀ ଗାଁରେ 5 ଲକ୍ଷ ଟଙ୍କା ବ୍ୟୟରେ ଅଟକଳରେ ଠିକାଦାର ବିଶ୍ୱନାଥ ରାଉଳ ଏକ ରାସ୍ତାର ପେପ୍ ପକାଇଥିବା ବେଳେ କାମ ସରିଲା ପରେ ତାର ବିଲ୍ ନିମନ୍ତେ ସମସ୍ତ ଦସ୍ତାବିଜ ଯନ୍ତ୍ରୀଙ୍କ ନିକଟରେ ଦାଖଲ କରିଥିଲେ। ହେଲେ ବିଲ୍ ଅନୁଯାୟୀ ଟଙ୍କା ଦିଆଯାଇନଥିଲା, ଯାହାଫଳରେ ସମ୍ପୃକ୍ତ ଜେଇଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ଠିକାଦାର।
ସମ୍ପୂର୍ଣ୍ଣ ଅର୍ଥ ବିନିଯୋଗ କରିକି 5 ଲକ୍ଷର କାମଟାକୁ ସୁଚାରୁ ରୂପେ କଲେ। ସୁଚାରୁ ରୂପେ ବିଲ୍ ହେଲା ବେଳକୁ ଯେ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅନୁସାରେ ଯାହା କଟି କୁଟାକିରି 4,66,207 ଟଙ୍କା ବିଲ୍ ହେଲା ଟ୍ରେଜେରୀରେ। 3,96,200 ଟଙ୍କା ପ୍ରଦାନ କରିଛନ୍ତି ଜାଗାରେ। ମୁଁ ସେଥିପାଇଁ ପଚାରିଲି, ସାର୍ ଏତେ ଟଙ୍କା କ'ଣ ପାଇଁ କମେଇକି ଦେଲେ? ନା, ଏଠି ତ ପିସି ନେବାକୁ ପଡ଼ୁଛି, କାହିଁକିନା ଆମେ ଉପର ଅଫିସରକୁ, ଉପରସ୍ଥ ଅଫିସରକୁ ସବୁ ଚାନ୍ଦା ଦେଉଛୁ, ତେଣୁ ଏଇଟା ତ ପିସି ଚାଲିଛି, ଚାଲିବ।
ପାଣି ନିଷ୍କାସନ ପାଇଁ ଡ୍ରୋନ୍ ସାହାଯ୍ୟରେ ଆରମ୍ଭ ହେଲା ଟୋପୋଗ୍ରାଫିକାଲ ସର୍ଭେ। ବହୁ ପ୍ରତୀକ୍ଷିତ ଦକ୍ଷିଣ ଭୋଗରାଇର ପାଣି ନିଷ୍କାସନ ସମସ୍ୟା ହେବାକୁ ଯାଉଛି ଦୂର। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଦକ୍ଷିଣ ଭୋଗରାଇର ଚାଷ ଜମିରୁ ପାଣି ନିଷ୍କାସନ ପାଇଁ ହେଉଥିବା ସମସ୍ୟାର ଆଶୁ ସମାଧାନ ପାଇଁ ରାସ୍ତା ମୁକୁଳିଛି।
ଡ୍ରେନେଜ ଡିପାର୍ଟମେଣ୍ଟ ଏବଂ ଓର୍ସାକ ସହାୟତାରେ ଆଜି ଡ୍ରୋନ୍ ସର୍ଭେ ପଥରେଶ୍ୱର ଠାରେ ଏଠି ଆରମ୍ଭ ହେଲା ଏବଂ ଖୁବ୍ ଶୀଘ୍ର ଏଇ ଡ୍ରୋନ୍ ସର୍ଭେ ସରିବ। ଡ୍ରୋନ୍ ସର୍ଭେ ସରିଲା ପରେ ଜମି ଅଧିଗ୍ରହଣ ପାଇଁ ଗୋଟେ କେତେ ଜମି ଯିବ, କୁଆଡ଼େ ଯିବ, କ'ଣ ଯିବ, କାହାର ଯିବ, ସେ ଅନୁସାରେ ଗୋଟେ ନକ୍ସା ପ୍ରସ୍ତୁତ ହେବ ଏବଂ ଲୋକଙ୍କୁ ମଧ୍ୟ ସେ ଅନୁସାରେ କମ୍ପେନସେସନର ବ୍ୟବସ୍ଥା କରାଯିବ।
କ୍ରିପ୍ ଏଜେନ୍ସି ମାଧ୍ୟମରେ ଟ୍ରପିକାଲ ସର୍ଭେ ଆରମ୍ଭ ହୋଇଛି। ପ୍ରାରମ୍ଭିକ ପର୍ଯ୍ୟାୟରେ କେଉଁଠି ଜଳସେଚନ ପ୍ରକଳ୍ପ ଆଦି ଅବରୋଧ ହେଉଛି ବିଭାଗ ତଦନ୍ତ କରିବେ। ଏଛଡ଼ା ପଶ୍ଚିମବଙ୍ଗ ସୀମାନ୍ତରୁ ପାଣି ନିଷ୍କାସନ ପାଇଁ ଆରମ୍ଭ ହୋଇଥିବା ପ୍ରକଳ୍ପ ବିଭିନ୍ନ ଉଚ୍ଚରୁ ନିମ୍ନକୁ ସହଜରେ ପାଣି ନିଷ୍କାସିତ ହୋଇପାରିବ ସେ ନେଇ ଗୁରୁତ୍ୱ ଦେବେ। ଉତ୍କର୍ଷ ଓଡ଼ିଶା ତରଫରୁ ଆୟୋଜିତ ହୋଇଛି ଉତ୍କର୍ଷ ସ୍ୱାଭିମାନ ଓଡ଼ିଶା ସମ୍ମାନ 2026। କାର୍ଯ୍ୟକ୍ରମରେ ଓଡ଼ିଶାର କଳା, ସଂସ୍କୃତି, ସାହିତ୍ୟରେ ଗୁରୁତ୍ୱପୂର୍ଣ୍ଣ ଅବଦାନ ଥିବା ବ୍ୟକ୍ତିବିଶେଷଙ୍କୁ ସମ୍ମାନିତ କରାଯାଇଛି। ସମସ୍ତଙ୍କୁ ଉତ୍କର୍ଷ ସ୍ୱାଭିମାନ ଓଡ଼ିଆ ସମ୍ମାନ 2026ରେ ସମ୍ମାନିତ କରାଯାଇଥିଲା।
ଓଡ଼ିଶାର ଭିତ୍ତିଭୂମିକୁ ଆଗକୁ ନେବା ପାଇଁ ଏବଂ ସେମାନଙ୍କୁ ନିଯୁକ୍ତିକୁ ଓଡ଼ିଶାରେ ସ୍ଥାପ୍ୟ କରିବା। ବାହାର ଦେଶକୁ ଯାଉଛନ୍ତି, ବହୁତ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, କାହାର କିଛି ପ୍ରୋବ୍ଲେମ୍ ହେଉଛି, ଅସୁବିଧା ହେଉଛି। ଓଡ଼ିଶା ସରକାରଙ୍କ ଉନ୍ନତିମୂଳକ ପଦକ୍ଷେପ ପାଇଁ ଆମେ ଚେଷ୍ଟା ରଖୁଛୁ। ଓଡ଼ିଶା ସରକାରଙ୍କ ପାଖରେ ଗୁହାରି କରୁଛୁ ଯେ ଓଡ଼ିଶାକୁ ଆଗକୁ ନେବା, ଓଡ଼ିଶାର ବେକାରୀଙ୍କୁ ପ୍ରୋତ୍ସାହନ ଦେବା ନିଯୁକ୍ତି ମାଧ୍ୟମରେ।
ରାଜ୍ୟର ଭବିଷ୍ୟତ ଅଭିବୃଦ୍ଧି ଉପରେ ଆଲୋଚନା କରାଯାଇଥିଲା। ବିଶେଷ ଭାବରେ ସଂସ୍କୃତି ଏବଂ ସୃଜନଶୀଳ ନେତୃତ୍ୱକୁ ସୁଦୃଢ଼ କରିବା ଉପରେ ଏକ ସ୍ୱତନ୍ତ୍ର ଆଲୋଚନା ମଧ୍ୟ ଅନୁଷ୍ଠିତ ହୋଇଛି। ଏହା ସହିତ ଉତ୍କର୍ଷ ଓଡ଼ିଶାର ଏକ ପତ୍ରିକା ମଧ୍ୟ ଉନ୍ମୋଚିତ ହୋଇଛି।
ଉତ୍କର୍ଷ ଓଡ଼ିଶା ପ୍ରେଜେଣ୍ଟରେ ଏମିତିଆ ମେଗାଜିନ୍ ବନେଇକିନା ନୂଆ ପିଢ଼ିକୁ କେମିତି ଆଉ ସୁନ୍ଦର ରୋଜଗାର ମିଳିପାରିବ, ନୂଆ ପିଢ଼ି କେମିତି ଆଗକୁ ଯାଇପାରିବ, ମୁଖ୍ୟ ଏଇ ଜିନିଷଟା ହେଉଛି ଆମେ ଓଡ଼ିଆ ବହୁତ ବଢ଼ିଆ। ଏଇ ସଂକଳ୍ପ ନେଇକିନା ଆଜି ଏଇ ସୁନ୍ଦର ପ୍ରୋଗ୍ରାମରେ ଆମେ ସମସ୍ତେ ସାମିଲ ହେଇଛୁ। ଏଥିପାଇଁ ଉତ୍କର୍ଷ ଓଡ଼ିଶା ପରିବାରକୁ ପୁରା ଧନ୍ୟବାଦ।
ବିରଳ କୃଷ୍ଣସାର ମୃଗ ଗଣନା ଜାରି। ଦକ୍ଷିଣ ଘୁମୁସର ଖଣ୍ଡ ଅଧୀନରେ ଥିବା ଆସିକା ବନାଞ୍ଚଳର ଜଗତି ପିଡ଼ିଆ ଏହାର ଆଖପାଖ ଅଞ୍ଚଳ ବିରଳ କୃଷ୍ଣସାର ମୃଗଙ୍କ ବିଚରଣ ସ୍ଥଳୀ। ଆଜି ଏଠାରେ ମୃଗ ଗଣନା କାର୍ଯ୍ୟ ଚାଲିଛି। ଆଉ ସାମିଲ ହୋଇଛନ୍ତି ବହୁ ଟ୍ରେନରଙ୍କ ସହ ବ୍ରହ୍ମପୁର ଏସିଏଫ୍, ଆସ୍କା ରେଞ୍ଜର ଏବଂ ଅନେକ ଫରେଷ୍ଟ ଏବଂ ଫରେଷ୍ଟ ଗାର୍ଡ। ଗଣନା ପାଇଁ ଗଠନ କରାଯାଇଛି 28 ଦଳ। ସେଥିପାଇଁ ଭଞ୍ଜନଗର ଦକ୍ଷିଣ ଘୁମୁସର ବନଖଣ୍ଡ ଅଧୀନସ୍ଥ ଆସିକା ବନାଞ୍ଚଳ 4 ମାଇଲଠାରେ ଏକ ଦିନିକିଆ ଶିବିର ଅନୁଷ୍ଠିତ ହୋଇଥିଲା ଏବଂ ଆୟୋଜିତ କାର୍ଯ୍ୟକ୍ରମରେ ଆସିକା ବିଧାୟକ ସରୋଜ ପାଢ଼ୀ, ଦକ୍ଷିଣ ଘୁମୁସର ବନଖଣ୍ଡ ଅଧିକାରୀ ଉପସ୍ଥିତ ରହିଥିଲେ। ବାରିପଦାରେ ଭଞ୍ଜସେନାର ନିଆରା ପ୍ରତିବାଦ। ମୟୂରଭଞ୍ଜ ଜିଲ୍ଲାର ଅଣରାଜନୈତିକ ଯୁବ ଛାତ୍ର ସଂଗଠନ ଭଞ୍ଜସେନା ଦଳ ପକ୍ଷରୁ ବେକାରୀଙ୍କୁ ରୋଜଗାର ଦାବିରେ ବାରିପଦାସ୍ଥିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅଭିନବ ଉପାୟରେ ପ୍ରତିବାଦ କରାଯାଇଛି। ରାଜ୍ୟସ୍ତରୀୟ ସାଂସ୍କୃତିକ ପ୍ରତିଯୋଗିତା ନାଭିଗୟା ଏବଂ 28ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ। ଯାଜପୁର ମାନସାପୋଲଠାରେ ଥିବା ଶ୍ରୀ ଜଗନ୍ନାଥ କଳା ବିକାଶ କେନ୍ଦ୍ର ପରିସରରେ ଚାଲିଥିଲା ଉତ୍ସବ। 3 ଦିନ ଧରି ଚାଲିଥିବା ଏହି ଉତ୍ସବରେ କଳା ସଂସ୍କୃତି ନେଇ ଆଲୋଚନା ହୋଇଥିଲା।
ଯାଜପୁର ଜନସାଧାରଣଙ୍କ ନିକଟରେ ଆମେମାନେ ମଧ୍ୟ ଋଣୀ, ସମସ୍ତଙ୍କର ସାହାଯ୍ୟ ସହଯୋଗ। ନିଶ୍ଚିତ ଭାବେ ଯାଜପୁରବାସୀଙ୍କ ନିକଟରେ ଆମେମାନେ ସବୁବେଳେ ପାଇଁ, କାହିଁକି ଅନୁଷ୍ଠାନଟି ଆରମ୍ଭ ହେବା ଦିନଠୁ ଆଜି ପର୍ଯ୍ୟନ୍ତ ଲୋକଙ୍କର ସାହାଯ୍ୟ ସହଯୋଗ ସବୁବେଳେ ରହିଆସିଛି, ଯେଉଁଥିପାଇଁ କି ଆଜି ଅନୁଷ୍ଠାନ ଆଜି ଏଇ ଜାଗାରେ ପହଞ୍ଚି ପାରିଛି। ତେବେ ଆଶା କରୁଛୁ, ଆମର ବିଭିନ୍ନ ପ୍ରକାର ଅସୁବିଧା ତ ରହିଛି, ଯଦି ପ୍ରଶାସନର ଯଦି ଟିକେ ସାହାଯ୍ୟ ଆମ ପ୍ରତି ରହନ୍ତା, ତେବେ ଅନୁଷ୍ଠାନ ବି ଆହୁରି କିଛି ଉନ୍ନତି କରିପାରନ୍ତା।
ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି କେଭି ମହାବିଦ୍ୟାଳୟରେ ଦୁଇଦିନିଆ ପିଏମ୍ ଓଷା କାର୍ଯ୍ୟକ୍ରମ। ପ୍ରଥମ ଦିନରେ ମୁଖ୍ୟ ଅତିଥି ଭାବରେ ଆଇଆଇଏମ୍ ସମ୍ବଲପୁର ସୁଜିତ କୁମାର ପୃଷେଷ୍ଠ ସେମିନାରକୁ ଉଦ୍ଘାଟନ କରିଥିଲେ। ଅନେକ ଅତିଥି ଏହି 2 ଦିନରେ ଯୋଗଦେଇ ଦାଦନ ସମସ୍ୟା ଉପରେ ଆଲୋଚନା କରିଥିଲେ।
ମାଇଗ୍ରେସନ୍ ଉପରେ ଗୋଟେ ଏଇ ପ୍ରକାର ସେମିନାର କରବାଟା ସ୍ୱାଗତଯୋଗ୍ୟ ପଦକ୍ଷେପ ଏ। ଆଉ ଯେହେତୁ ମାନେ ବହୁତ ଭଲ ଭଲ ରିସୋର୍ସ ପର୍ସନ୍, ଏକ୍ସପର୍ଟ ବାହାରୁ ଡାକିଛନ୍, ଆଉ ଏଇ ସେମିନାରର ଡିସ୍କସନ୍, ତାର ଯେତିକି ଆଉଟକମ୍ ଆସବା, ଯାହା ଯେତିକି ତାର ରେକମେଣ୍ଡେସନ୍ ଆସବା, ଏଇଟା ନିହାତି ଦିନେ ନିହାତି ଆଗାମୀ ଦିନରେ ଯାଇକରି ଆମର ଷ୍ଟେଟ୍ କି ଏବଂ ଆମର ଏରିଆ କି ଏଇ ସମସ୍ୟାର ସମାଧାନ କରବା ଲାଗି ବୋଲିକି ନିହାତି ସହାୟକ ହେବ।
ହଜାର ହଜାର ସଂଖ୍ୟାରେ ଏହି ଅଞ୍ଚଳରୁ ଦାଦନ ଶ୍ରମିକ ଭାବେ ଯାଉଛନ୍ତି। ଦାଦନଙ୍କୁ ନେଇ ଏକାଡେମିକ୍, ପ୍ରଶାସନିକ ସ୍ତରରେ ଆଲୋଚନା ଆରମ୍ଭ ହୋଇଛି। ରାଜ୍ୟ ଓ କେନ୍ଦ୍ର ସରକାର ଏଭଳି ପିଏମ୍ ଓଷା କାର୍ଯ୍ୟକ୍ରମ ଜରିଆରେ ଲୋକଙ୍କ ପାଇଁ କେମିତି ସୁବିଧା ସୁଯୋଗ ଯୋଗାଇ ଦେବେ, ସେ ନେଇ ଆଲୋଚନା ହୋଇଥିଲା।
ଏକାଡେମିସିଆନ୍ ମାନେ ଅଛନ୍, ଷ୍ଟୁଡେଣ୍ଟ ମାନେ ଅଛନ୍ ଆଉ ବିଜ୍ଞ ବ୍ୟକ୍ତିମାନେ ଅଛନ୍। ଏ ଲୋକଙ୍କର ସମସ୍ୟା ଉପରେ ସେମାନେ ଆଲୋଚନା କରବାର ଆରମ୍ଭ କରିଦେଇଛନ୍। ଆମେ ଆଶା କରୁଛୁଁ ଯେ ସେମାନଙ୍କର ଏ ଆଲୋଚନା ଆଉ ଏ ଯେନ୍ ସେମିନାର ଆଜି ଆୟୋଜନ କରାଯାଇଛେ, ଏଇଟା ଗୋଟେ ସମସ୍ୟା ସମାଧାନ ଆଡ଼କେ ବହୁତ ସହାୟକ ହେବ ଆର୍ ଏ ଅଞ୍ଚଳର ଦୀର୍ଘ ଦିନର ଗୋଟେ ସମସ୍ୟାର ସମାଧାନ ପାଇଁ କୌଣସି ଗୋଟେ ବାଟ ଫିଟିବ।
ମା ପ୍ରଗଳାଙ୍କ ବାର୍ଷିକ ଉତ୍ସବ ମହା ଆଡ଼ମ୍ବରରେ 3 ଦିନ ଧରି ଅନୁଷ୍ଠିତ ହୋଇଯାଇଛି। ନରସିଂହପୁର ବ୍ଲକ ଜୟପୁର ଗାଁର ଇଷ୍ଟଦେବୀ ମା ପ୍ରଗଳାଙ୍କ ବାର୍ଷିକ ଉତ୍ସବ ଅନୁଷ୍ଠିତ। ଚାଲିଥିବା 3 ଦିନ ଧରି ଏହି ଯାତ୍ରାରେ ପୂର୍ଣ୍ଣାହୁତି ଦିଆଯାଇଛି।
ମାଙ୍କ ଆଶୀର୍ବାଦରୁ ରାଜ୍ୟବାସୀ, ଅଞ୍ଚଳବାସୀ, ବଡ଼ମ୍ବା ନରସିଂହପୁରବାସୀ କିଭଳି ଭାବରେ ଭଲରେ ରୁହନ୍ତୁ, ନିରୋଗ ନିରାମୟ ଜୀବନଯାପନ କରନ୍ତୁ, ମାଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ରହୁ, ଏ କାମନା ଆଜି ଦିନରେ ମୁଁ ଯଜ୍ଞରେ ପୂର୍ଣ୍ଣାହୁତି ଦେବା ଅବସରରେ ନିବେଦନ କରିଛି ମାଙ୍କ ନିକଟରେ।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରେ ଚୋରଙ୍କ ଦୁରାତ୍ମ। ଘର ଭିତରୁ ଲୁଟି ନେଲେ 60 ଭରି ସୁନା, 50 ଭରି ରୂପା, 1.5 ଲକ୍ଷ ଟଙ୍କା। ଅନନ୍ତପୁର ରାମ ମନ୍ଦିର ନିକଟରେ ଥିବା ଜଣଙ୍କ ଘରେ କଳାକନା ବୁଲାଇଛନ୍ତି ଚୋର। ଘରେ କେହି ନଥିବା ବେଳେ ଏହାର ସୁଯୋଗ ନେଇ ଲୁଟେରାମାନେ ଟାର୍ଗେଟ କରିଥିଲେ ଘରକୁ।
ପଶିଛନ୍ତି, ବାଡ଼ି ପଟେ ପଶିଛନ୍ତି। ବାଡ଼ି ପଟେ ପଶିକି ଏ ଯେଉଁ ଠାକୁର ଘର ଝରକା ଖୋଲିକିରି ଆଉ ବାଡ଼ି ପଟେ ଖୋଲିକି ସବୁ ଭଙ୍ଗା ଭଙ୍ଗି କରିକିରି ବାଡ଼ି ପଟେ ଖୋଲିକି ଯାଇଛନ୍ତି। ଆଉ
ପୋଲିସ ଆସିଥିଲା ତଦନ୍ତ କରି?
ପୋଲିସ ଆସିଥିଲା, କୁକୁର ଆସିଥିଲା, ସବୁ ଇନକ୍ୱାରି ତ ସବୁ କରିଛନ୍ତି। କ'ଣ ହେବ ସେ ପ୍ରଭୁଙ୍କୁ ଜଣା।
ଘରେ ଲାଗିଥିବା ସିସିଟିଭି ଫୁଟେଜରେ 3 ଜଣ ଦୁର୍ବୃତ୍ତ ଆସିଥିବା ଜଣାପଡ଼ିଥିଲା। ସେମାନେ କ୍ୟାମେରା ଭାଙ୍ଗିବା ସହିତ ଠାକୁର ଘର ଝରକା ଗ୍ରିଲ୍ ଭାଙ୍ଗି ଘର ଭିତରକୁ ପ୍ରବେଶ କରିଥିଲେ। ଏନେଇ ଥାନାରେ ଅଭିଯୋଗ ପରେ ପୁଲିସ ତଦନ୍ତ ଜାରି କରିଛି।
ଆକ୍ସିଡେଣ୍ଟରେ କେସ୍ରେ ଯାଇଲୁ ଭୁବନେଶ୍ୱର ଦେଖେଇବା ପାଇଁ। ଆଉ ଦେଖେଇଲା ଯାଇକି ଦେଖେଇବାକୁ ଆସିଲା ବେଳକୁ ତ ଖବର କ୍ୟାମେରା ଲାଗିଛି। କ୍ୟାମେରା ଦେଖିଲୁ, କ୍ୟାମେରା କଟିଯାଇଛି। କ୍ୟାମେରା ଦେଖିଲୁ, କ୍ୟାମେରା ଅନୁମାନ କରିକି ଆମେ ସେଠୁ ଆସିଲୁ। ଆଉ ଘରେ କିଏ ପଶିଛି, ବୋଉ କହିଲା ଘରେ କିଏ ପଶିଛି। ସେଇ ସମୟରେ ଆସିକି ଦେଖିଲା ବେଳକୁ ସବୁ ଭଙ୍ଗା ଭଙ୍ଗି ହେଇକି ସବୁ ଜିନିଷ ପଳେଇଛି। ଆଉ 60-70 ଭରି ସୁନା, ବାସ୍ ଲକ୍ଷେ 1.5 ଲକ୍ଷ ଟଙ୍କା, ରୂପା 40-50 ଭରି ନେଇଯାଇଛନ୍ତି।
ଭଦ୍ରକ ପ୍ରଭାତୀ ଜନସେବା ଫାଉଣ୍ଡେସନ ପକ୍ଷରୁ ସ୍ଥାନୀୟ ଶହୀଦ ସ୍ମୃତି ଭବନ ପରିସରରେ ଆୟୋଜିତ ହୋଇଛି ଏକ କାର୍ଯ୍ୟକ୍ରମ। କାର୍ଯ୍ୟକ୍ରମରେ ରାଷ୍ଟ୍ରୀୟ ପ୍ରବକ୍ତା ପୁଷ୍ପେନ୍ଦ୍ର କୁଳଶ୍ରେଷ୍ଠ ମୁଖ୍ୟ ବକ୍ତା ଭାବରେ ଯୋଗ ଦେଇଥିଲେ। ଓଡ଼ିଶା ଭାଷା ସାହିତ୍ୟ ସଂସ୍କୃତି ବିଭାଗ ରାଜ୍ୟ ସରକାରଙ୍କ ସୌଜନ୍ୟରେ ଅନୁଷ୍ଠିତ ହୋଇଛି ଏହି କାର୍ଯ୍ୟକ୍ରମ। କାର୍ଯ୍ୟକ୍ରମରେ ସନାତନ ଧର୍ମ ବିଷୟରେ ଆଲୋଚନା ହୋଇଥିଲା। ଦେଶର ସମସ୍ତ ନାଗରିକଙ୍କ ପାଇଁ ସମାନ ଅଧିକାର ରହିଥିବା ବେଳେ ସଂଖ୍ୟାଲଘୁଙ୍କ ସୁଯୋଗ ନେଇ ଆଲୋଚନା ହୋଇଥିଲା। କାର୍ଯ୍ୟକ୍ରମରେ ବିଭିନ୍ନ ସଂଗଠନ, ବୁଦ୍ଧିଜୀବୀଙ୍କ ସହିତ ହିନ୍ଦୁ ସଂଗଠନର କର୍ମକର୍ତ୍ତାମାନେ ସାମିଲ ହୋଇଥିଲେ।
क्या सिखों की कोई दुकान है? क्या पारसियों की कोई दुकान है? क्या बौद्धों की कोई दुकान है? तो फिर क्यों कर रखा है? जब देश का प्रधानमंत्री से लेकर राष्ट्रपति से लेकर उपराष्ट्रपति से लेकर विदेश मंत्री से लेकर सब मुसलमान भाषा है, उसमें कहा गया है कि टोटल पॉपुलेशन का जो 1.5% होगा वो माइनॉरिटी कहलाएगा। यहाँ टोटल परसेंटेज का 16% भी माइनॉरिटी में है और 42,000 पारसी भी माइनॉरिटी में है। ये फ्रॉड सरकारों को समाप्त करना चाहिए।
ପ୍ରତିବର୍ଷ ପରି ନିଆଳି ମହୋତ୍ସବ ମହାଡମ୍ବରରେ ପାଳନ ହୋଇଛି। ଚଳିତ ବର୍ଷ ହେବାକୁ ଥିବା ନିଆଳି ମହୋତ୍ସବ ଘୁଞ୍ଚାଇ ଦିଆଯାଇଛି। ଏହା ଫେବୃଆରୀ 4ରେ ହେବାକୁ ଥିବା ବେଳେ ମହୋତ୍ସବକୁ 20 ଦିନ ଘୁଞ୍ଚାଇ ଦିଆଯାଇଛି। ନିଆଳି ମହୋତ୍ସବ କମିଟିର ବରିଷ୍ଠ ଉପଦେଷ୍ଟାଙ୍କ ପରଲୋକ ନେଇ ମହୋତ୍ସବକୁ ସ୍ଥଗିତ ରଖାଯାଇଛି। ମହୋତ୍ସବ ଫେବୃଆରୀ ଶେଷ ସପ୍ତାହରେ ହେବ ବୋଲି ସ୍ଥିର କରାଯାଇଛି।
ଖାଲି ସେଟଲମେଣ୍ଟରେ ଚେଞ୍ଜ ହେଇନାହିଁ ବୋଲି ଏସବୁ ଅସୁବିଧା ସୃଷ୍ଟି। କିନ୍ତୁ ମୁଁ ଭାବୁଛି 5 ତାରିଖରେ ଯେଉଁ ହାଇକୋର୍ଟର ହିୟରିଂ ଅଛି, ସେଇଦିନ ସମ୍ପୂର୍ଣ୍ଣ ସରକାରଙ୍କ ଖାତାକୁ ସେ ଜାଗା ଯିବ। ତେଣୁ ଆମର ସେଥିପାଇଁ କୌଣସି ଆମର ପ୍ରତିବନ୍ଧକ ନାହିଁ। ସେ ହାଇକୋର୍ଟର ଇଏ ହେଇଥିଲେ ବି ଆମେ କରିଥାନ୍ତୁ, କିନ୍ତୁ କେବଳ ନଟବର ସାର୍ ଆମର ଯେ ଉପଦେଷ୍ଟା, ମୁଖ୍ୟ ଉପଦେଷ୍ଟା ଏବଂ ଆମ ଅଞ୍ଚଳର ଗୋଟେ ମୁରବୀ, ତାଙ୍କର ଦେହାନ୍ତ ପାଇଁ ଆକୁ ସ୍ଥଗିତ ରଖାଯାଇଛି।
ପିଲାମାନଙ୍କ ମଧ୍ୟରେ ଲୁଚି ରହିଥିବା ପ୍ରତିଭାକୁ ଚିହ୍ନଟ କରି ତାର ବିକାଶ କରିବା ଲକ୍ଷ୍ୟ। ଏନେଇ ଯାଜପୁର ବରୀରେ ଅଜଣା ବନ ଶିଶୁ ମହୋତ୍ସବର ଜିଲ୍ଲାସ୍ତରୀୟ ପ୍ରତିଭା ଚୟନ କରାଯାଇଛି। ଉଦ୍ଘାଟକ ଭାବରେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ସିତିକଣ୍ଠ କାନୁନଗୋ ଯୋଗ ଦେଇଥିଲେ।
ତୃତୀୟ ଏବଂ ପଞ୍ଚମ ଶ୍ରେଣୀ ସ୍କଲାରସିପ୍ ପରୀକ୍ଷାର ରେଜଲ୍ଟ ବାହାରିଛି, ଯେଉଁଥିରେ ଆମର ପିଲା ତୃତୀୟ ପଞ୍ଚମରେ ମୋଟ 7 ଜଣ ପାଇଛନ୍ତି। ଯେଉଁ ଜେଜ ଜେଜେମା ମାନେ ପିଲାମାନଙ୍କୁ ସ୍କୁଲକୁ ଆଣିବା, ତାଙ୍କ ପଢ଼ା ଖବର ବୁଝୁଛନ୍ତି, କାନ୍ଧେଇକି ଆଣିବା, ସାଇକେଲରେ ଆଣିବା, ମୋଟର ସାଇକେଲରେ ଆଣିକି ପହଞ୍ଚଉଛନ୍ତି, ଆମେ ଦେଖୁଛୁ। ସେହି ମାଆମାନଙ୍କୁ ବାପାମାନଙ୍କୁ ମଧ୍ୟ ଆମେ ଏଠାରେ ସମ୍ବର୍ଦ୍ଧିତ କରୁଛୁ।
କାର୍ଯ୍ୟକ୍ରମରେ କୁନି କୁନି ପିଲାମାନଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ବରୀ ବ୍ଲକ ସ୍ତରରେ ବିଭିନ୍ନ ବୃତ୍ତି ପରୀକ୍ଷା, ନବୋଦୟ ପାଇଥିବା କୃତି ଛାତ୍ରଛାତ୍ରୀଙ୍କୁ ରମା ଦାସ ପ୍ରତିଭା ସମ୍ମାନ ଦିଆଯାଇଥିଲା।
ତ ଯେଉଁଥିପାଇଁ କି ମୁଁ ତାଙ୍କୁ ଏଇଭଳି ବିଦ୍ୟାଳୟରେ ପାଠ ପଢ଼ୁଥିବାରୁ ତାଙ୍କର ଉଜ୍ଜଳ ଭବିଷ୍ୟତ ହଉ, ଆଗରେ ଜଣେ ଭଲ, ଆଗକୁ ଯାଇ ଜଣେ ଭଲ ମଣିଷ ହୁଅନ୍ତୁ।